Of Odisha, Taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ନୂଆ ନୂଆ ଓଡ଼ିଆ ଖାଦ୍ୟକୁ ଖୋଜିବା, ଖୋଜି ଆଣି ଆପଣମାନଙ୍କୁ ଦେଖାଇବା ଓ ଶିଖାଇବାର ପ୍ରୟାସରେ ଆମେ ଆଜି ଅଛୁ ପୁରୀ ଜିଲ୍ଲାରେ ଆଉ ବାହାରିଛୁ ଅନସରା, ଯେଉଁଠୁ କିଛି ଦର୍ଶକ ଆମକୁ ନିମନ୍ତ୍ରଣ କରିଛନ୍ତି କିଛି ଭଲ ଭଲ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଯିବା ଅନସରା। ନମସ୍କାର ଭାଉଜ, ନମସ୍କାର ଅପା, ଆଉ ସମସ୍ତେ ଭଲ ଅଛନ୍ତି ତ?
ନମସ୍କାର। ନମସ୍କାର। ସାନିଟାଇଜର କରିସାରନ୍ତୁ ହାତ।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ କୋଭିଡର ସେକେଣ୍ଡ ୱେଭ୍ ଯେଉଁଭଳି ଭାବରେ ଆମ ଦେଶକୁ ହିଟ୍ କରିଛି, ଆମେ ସମସ୍ତେ ସଚେତନ ହେବାର ସମୟ ଏବଂ ଚିନ୍ତା କରିବାର ବିଷୟ, କାରଣ ଆମେ ଅଯଥା କୋଉଠି ବି ଭିଡ଼ କରିବା କଥା ନୁହେଁ।
ହଁ
ଯେକୌଣସି ଦୋକାନକୁ ବି ଆମେ ଯାଉଛନ୍ତି ତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଦରକାର, ସବୁବେଳେ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା ଦରକାର, ହ୍ୟାଣ୍ଡ ୱାଶ୍ କରିବା ଦରକାର। ତ ଆପଣ ଆମକୁ ନିମନ୍ତ୍ରଣ କରିଥିଲେ, କହିଥିଲେ କି ବଢ଼ିଆ ବଢ଼ିଆ ଓଡ଼ିଆ ରେସିପି ଗୁଡ଼ା ସବୁ ରଖିଛନ୍ତି।
ଆଜ୍ଞା।
ତାହେଲେ ଭାଉଜ କୁହନ୍ତୁ ଆଜି କିଏ କ'ଣ ବନେଇବେ?
ଆମ ନିନି ଅପା ଆଜି ବନେଇବେ ପଦ୍ମ ଫୁଲର ନାଡ଼ରେ ଗୋଟେ ଆଇଟମ୍, ଭଲ ଆଇଟମ୍ ବନେଇବେ।
ହଁ, ତାହେଲେ ଆଉ କିଏ କ'ଣ ବନେଇବେ?
ନିରି ଅପା ଆମର ଗୋଟେ ବନେଇବେ ଛତୁରେ ଗୋଟେ ଆଇଟମ୍, ଭଲ ଆଇଟମ୍ ଗୋଟେ ବନେଇବେ।
ହଁ, ଆଚ୍ଛା, ତାହେଲେ ବହୁତ ବଢ଼ିଆ କଥା ଭାଉଜ। ତାହେଲେ ଏ ଅପା ଆପଣଙ୍କ ନାଁଟା? ତାହେଲେ ଅନି ଅପା ଆଜି କ'ଣ ବନେଇବେ?
ଗୋଟେ ଚିକେନର ଗୋଟେ ଆଇଟମ୍ ବନେଇବେ, ଚିକେନର ବଢ଼ିଆ ଆଇଟମ୍ଟା ଗୋଟେ ବନେଇବେ।
ଚିକେନର ଆଇଟମ୍। ଯାହା ହଉ, ବହୁତ ବଢ଼ିଆ କଥା, ସବୁ ଜିନିଷ ରେଡ଼ି କରି ରଖିଛନ୍ତି।
ଆଜ୍ଞା।
ତାହେଲେ ମୋତେ କୁହନ୍ତୁ ପ୍ରଥମେ କିଏ କ'ଣ କରିବେ?
ଆମର ଏ ଅପା କରିବେ, ନିନି ଅପା କରିବେ।
ତାହେଲେ ନିନି ଅପା ଆମର ପଦ୍ମ ଫୁଲ ନାଡ଼ର ଆଜି ଗୋଟେ ବଢ଼ିଆ ରେସିପି ବନେଇବେ। ତେବେ ନିଶ୍ଚିତ ଭାବରେ ଦେଖିବା, ଶିଖିବା ଆଉ ଚାଖିବା। ସବୁ ଜିନିଷ ତାହେଲେ ରେଡ଼ି କରି ରଖିଛନ୍ତି, ଆଉ ଡେରି କାହିଁ କରିବା, ଚାଲନ୍ତୁ ଏବେ
ଆଜ୍ଞା, ଚାଲନ୍ତୁ।
ପଦ୍ମନାଡ଼ ପିଠଉରୁ ଆଜି ଏପିସୋଡର ପ୍ରଥମ ରେସିପି ଆରମ୍ଭ କରିବା। ଯାହା ହଉ ଆଜି ନିନି ଅପା ମୋତେ ନିମନ୍ତ୍ରଣ କରିଛନ୍ତି, ତାହେଲେ ପଦ୍ମନାଡ଼ ପିଠଉଟା କରିକି ମୋତେ ଚଖେଇବେ ଆଉ ଆପଣମାନଙ୍କୁ ଶିଖେଇବେ। ତାହେଲେ ଅପା ଏଇଟା କ'ଣ ସେ ପଦ୍ମନାଡ଼?
ଆଜ୍ଞା।
ଦେଖନ୍ତୁ କେତେ ବଢ଼ିଆ ଭାବରେ ଅପା ଆମର ପଦ୍ମନାଡ଼କୁ ଏଇଠି କାଟିକି ରଖିଛନ୍ତି। ଏଇଟା କ'ଣ ସିଝେଇଛନ୍ତି କି?
ସିଝେଇ ରଖିଛି, ଲୁଣ ପଡ଼ିଛି।
ଆଚ୍ଛା, ସିଝେ ଲୁଣ ବି ପଡ଼ିଛି।
ଆଜ୍ଞା।
ତା ସହିତ ମୁଁ ଏଠି ଦେଖିପାରୁଛି ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍ ବି ଅଛି, ତା ସହିତ ଲୁଣ ବି ଅଛି, ହଳଦୀ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ, ଏଇଟା ଜିରା ଗୁଣ୍ଡ।
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ।
ଏଇ ଯେଉଁ ପିଠଉଟା ଆପଣ ବନେଇଛନ୍ତି କୋଉଥିରେ ବନେଇଛନ୍ତି?
ଏଇଟା ଚାଉଳ ବତୁରେଇକି ଗ୍ରାଇଣ୍ଡର।
ତାହେଲେ ଆଉ ଡେରି କାହିଁ କରିବା, ଫଟାଫଟ କୁହନ୍ତୁ କେମିତି ଆରମ୍ଭ କରିବା।
ପ୍ରଥମେ ଗ୍ୟାସ୍ ଅନ୍ କରିବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ହାତ ସଫା କରିବା।
ତାହେଲେ ଅପା ଏବେ ଆମେ କେମିତି କ'ଣ ଆରମ୍ଭ କରିବା?
ଆଗ ପ୍ରଥମେ ପିଠଉଟା ଦିଅନ୍ତୁ, ତାପରେ ଲୁଣ, ଲଙ୍କାଗୁଣ୍ଡ।
ତା ସହିତ ହଳଦୀ ଗୁଣ୍ଡ ଟିକେ ଆମେ ଆଡ଼୍ କରିବା, ଏତିକି ହେଇଯିବ।
ଆଜ୍ଞା।
ବାକି ରହିଲା ଜିରା ଗୁଣ୍ଡ, ଏବେ ଜିରା ଗୁଣ୍ଡଟା ବି ଆଡ଼୍ କରିବା।
ଜିରା ଗୁଣ୍ଡ ଅଧା, ହଁ, ହାଫ୍ ଚାମଚ।
ଏବେ କ'ଣ ପଦ୍ମନାଡ଼ ପକେଇଦେବା।
ନାଇଁ ନାଇଁ, ଏଇଟାକୁ ଆଗ ଗୋଳେଇ ଦେବା। ପୁଣି ଟିକେ ପଦ୍ମନାଡ଼ଟା ଦିଅନ୍ତୁ।
ବର୍ତ୍ତମାନ ସିଝା ପଦ୍ମନାଡ଼ ଦେଖନ୍ତୁ ପଡ଼ୁଛି, କେତେ ବଢ଼ିଆ ଭାବରେ ଅପା ଆମର ତାକୁ ଆଣି କାଟିକି ସିଝେଇକି ଲୁଣ ପକେଇ ରଖିଛନ୍ତି। ଅପା ମୋତେ ଲାଗୁଛି ବୋଧେ ବଢ଼ିଆ ଭାବରେ ପଦ୍ମନାଡ଼ ସେ ଆଣଟି ବଢ଼ିଆ ଭାବରେ ଗୋଳେଇ ହେଇଗଲାଣି।
ଏବେ ଗୋଳେଇ ହେଇଗଲା। ଏବେ ଗ୍ୟାସ୍ ଅନ୍ କରି ତେଲଟା ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ତାତିଗଲା, ଏବେ ପିଠଉ କରିବା।
ଆଜ୍ଞା, ବର୍ତ୍ତମାନ ପିଠଉ ଗଢ଼ା ପ୍ରୋସେସ୍ ଆରମ୍ଭ କରିବା।
ଏଟାକୁ ଛୋଟ ଛୋଟ କରିବା। ଏବେ ଭିତରେ ଭିତରେ ଲଉଟେଇବା।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଯୋଉଟାକି ତଳପଟଟା ହେଇଯାଇଛି। ଆଉ ଅପାର କଲର୍ ବି ଚେଞ୍ଜ ହେଇଗଲା ନାଇଁ କି?
ଦେଖିଲ ପୁପୁନ କେମିତି ହେଲା?
ଅପା ଖାଲି ଦେଖିବିନି, ଚାଖିକି କହିବି କେମିତି ହେଇଛି।
ମୋତେ ପ୍ଲେଟଟା ଦିଅନ୍ତୁ, ଏବେ ବାହାର କରିଦେବା।
ଆମର ପଦ୍ମନାଡ଼ ପିଠଉଟି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଅପା ଆମର କାଢ଼ୁଛନ୍ତି, ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଆମର ପୁରା କଖାରୁ ଫୁଲ ଯେଉଁ ପିଠଉଟି ହୁଏ ତା କଥା ମନେ ପଡ଼ିଯାଉଛି।
ପୁପୁନ, ଏବେ ପଦ୍ମନାଡ଼ ପିଠଉ ହେଇଗଲା।
ଆଜ୍ଞା।
ଏବେ ଦୁଇଟା ଟେଷ୍ଟ କରନ୍ତୁ।
ହଉ, ଦେଖିବା କେମିତି ହେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ପଦ୍ମନାଡ଼ ପିଠଉଟି ହେଇଯାଇଛି। ବର୍ତ୍ତମାନ ଦେଖିବା କେମିତି ହେଇଛି। ଦେଖନ୍ତୁ ଏତେ ସୁନ୍ଦର ଗୋଟେ ୟୁନିକ୍ ରେସିପି। ଆମେ ତ ରେସିପି ବିଭିନ୍ନ ପ୍ରକାର ଖାଉଛେ, ତା ସହିତ ଆପଣ କଖାରୁ ଫୁଲ ପିଠଉ ବି ଘରେ ଖାଇଥିବେ, କିନ୍ତୁ ଏଇ ଯେଉଁ ପଦ୍ମନାଡ଼ ପିଠଉ, ଏହାର ଯେଉଁ ୟୁନିକନେସ୍ଟି ହେଲା, ଯେଉଁ ଏହାର ସ୍ୱାଦଟି ସମ୍ପୂର୍ଣ୍ଣ ଭାବେ ନିଆରା। ଏତେ ସୁନ୍ଦର ରେସିପି ହେଇଛି, ଆପଣ ନିଶ୍ଚିତ ଭାବେ ଘରେ ଏମିତି ଗୋଟେ ରେସିପି ବନାନ୍ତୁ, ନିଜେ ଖାଆନ୍ତୁ, ଛୋଟ ପିଲାମାନଙ୍କୁ ବି ଦିଅନ୍ତୁ। ପଦ୍ମନାଡ଼ ପିଠଉ।
ପ୍ରଥମେ ଅରୁଆ ଚାଉଳକୁ ପାଣିରେ ଭିଜାଇ ଭଲ ଭାବେ ବାଟି ରଖନ୍ତୁ। ପଦ୍ମନାଡ଼ର ଚୋପା ଛଡ଼ାଇ ତାକୁ ଛୋଟ ଛୋଟ ଖଣ୍ଡ କାଟି ଲୁଣ ପାଣିରେ ସିଝାଇ ରଖନ୍ତୁ। ପ୍ରସ୍ତୁତ ଚାଉଳ ବଟାରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଓ ଜିରା ଗୁଣ୍ଡ ପକାଇ ଭଲ ଭାବେ ଗୋଳାନ୍ତୁ। ତାପରେ ସେହି ମସଲା ଚାଉଳ ବଟାରେ ସିଝା ପଦ୍ମନାଡ଼କୁ ପକାଇ ଭଲ ଭାବେ ଗୋଳାନ୍ତୁ। ତାୱାରେ ତେଲ ଗରମ କରି ପଦ୍ମନାଡ଼ ଚାଉଳ ବଟାକୁ ଗୋଲ ଗୋଲ କରି ପକାଇ ଭଲ ଭାବେ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ପଦ୍ମନାଡ଼ ପିଠଉ।
ବର୍ତ୍ତମାନ ମୋ ସହିତ ଅଛନ୍ତି ନିରୁ ଅପା, ଯିଏ କହିଥିଲେ ଆଜି ଛତୁର ଗୋଟେ ବଢ଼ିଆ ରେସିପିଟେ ବନେଇବେ, ଯେଉଁଟା କାଳେ ଭାରି ସୁଆଦିଆ ହେବ। ତାହେଲେ ଅପା ଆଜି କ'ଣ ବନେଇବେ?
ସୋରିଷ ବଟା ଛତୁ ପୋଡ଼ା।
ତାହେଲେ ଅପା ଆପଣ ସୋରିଷ ବଟା ଛତୁ ପୋଡ଼ା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଟିକେ କହିଦିଅନ୍ତୁ।
ଆଜ୍ଞା। ପାଳ ଛତୁ, ଦହି, ତେଲ ଆଉ ସୋରିଷ ବେସର।
ତା ସହିତ ମୁଁ ଏଠି ଦେଖିପାରୁଛି ଆପଣ ହଳଦୀ ଗୁଣ୍ଡ ରଖିଛନ୍ତି, କଟା ପିଆଜ, ଲୁଣ ମଧ୍ୟ ଅଛି।
ଆଜ୍ଞା।
କିନ୍ତୁ ଏଇ ଯେଉଁ କଦଳୀ ପଟୁକା, ପୋଇ ପତ୍ର ଆଉ କଖାରୁ ପତ୍ର ରଖିଛନ୍ତି, ସେଟାକୁ କ'ଣ କରିବେ?
ବାନ୍ଧିକି ପୋଡ଼ା ହେବ ଆଉ।
ତାହେଲେ ଅପା ସବୁ ଜିନିଷ ତ ରେଡ଼ି ହେଇକି ଅଛି, ତାହେଲେ ବର୍ତ୍ତମାନ କୁହନ୍ତୁ କେମିତି କ'ଣ ଆମେ ଏବେ ଆରମ୍ଭ କରିବା?
ଛତୁରେ ସବୁ ମସଲାକୁ ଗୋଳେଇବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ସଫା ମସଲା ଗୋଳେଇବା।
ତାହେଲେ ପ୍ରଥମେ କ'ଣ ପକେଇବା?
ସୋରିଷ ମସଲା,
ବର୍ତ୍ତମାନ ଯେଉଁ ସୋରିଷ ବଟାଟି ପ୍ରଥମେ ଦେବା, ତାପରେ କ'ଣ ପକେଇବା କୁହନ୍ତୁ?
ହଳଦୀ ଗୁଣ୍ଡ, ପିଆଜ, କଟା ପିଆଜ,
ବର୍ତ୍ତମାନ କ'ଣ କଟା ପିଆଜ ସବୁ ତାକୁ ପକେଇଦେବା। 2 ଚାମଚ ବସା ଦହି ପକେଇଦେଲେ। ତାହେଲେ ଏବେ କ'ଣ କରିବା କୁହନ୍ତୁ?
ଲୁଣ।
ତାହେଲେ ଅପା ସବୁ ଜିନିଷ ପଡ଼ିଲା, କେବଳ ବାକି ରହିଲା ଆମର ଗୋଲ୍ଡ ୱିନରର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍।
ଆଜ୍ଞା।
ଏବେ ପକେଇବା ନା ପରେ ପକେଇବା?
ଏବେ ପକେଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। 2-3 ଚାମଚ ଆମେ ତେଲ ଏଥିରେ ଆଡ଼୍ କରିବା। ସବୁ ଜିନିଷ ଆମେ ପଡ଼ିଗଲା, ବର୍ତ୍ତମାନ କ'ଣ କରିବା କୁହନ୍ତୁ?
ଆଜ୍ଞା। ଗୋଳେଇ ଦେବା।
ଭଲ ଭାବରେ ମିଶାଇ ଦିଅନ୍ତୁ।
ପତ୍ର ଡାଲାଟା ଦେଇଦିଅନ୍ତୁ।
ବର୍ତ୍ତମାନ ଆମେ ପୋଡ଼ା ପ୍ରୋସେସ୍ ଷ୍ଟାର୍ଟ କରିବା। କଦଳୀ ପତ୍ରଟା ପ୍ରଥମେ କାଢ଼ିବା, ତାପରେ କ'ଣ ପକେଇବା?
କଦଳୀ ପତ୍ର, କଖାରୁ ପତ୍ର,
ତାପରେ ଆମେ ଦେବା ପୋଇ ପତ୍ର। ଛତୁରେ ଯେଉଁ ସବୁ ମସଲା ପକେଇ ଗୋଳେଇଛନ୍ତି ସେଇଟା ବର୍ତ୍ତମାନ ଆମେ ଏଥିରେ ଦେବା।
ଛତୁରେ ମସଲା। ଆଜ୍ଞା। ଆଜ୍ଞା।
ଦେଇଦିଅନ୍ତୁ। ଦେଖନ୍ତୁ କେତେ ଟ୍ରାଡିସନାଲ୍ ଆମର ଏ ରେସିପି।
ଏ ମନ ଖୋଜେ ଆହା ଆମ ପାଟିକୁ ସୁଆଦିଆ
ବାକି ଯେଉଁ ରହିଲା ପୋଇ ପତ୍ର, କଖାରୁ ପତ୍ର, ୟା ଉପରେ ଦେଇକି ଆମେ ଭଲ ଭାବରେ ବାନ୍ଧିଦେବା।
ବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା।
ଛପା ଆମେ ତ ବଢ଼ିଆ ଭାବରେ ଆମେ ୟାକୁ ବାନ୍ଧିଦେଲେ।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ କ'ଣ କରିବା?
ଚୁଲା ଲଗେଇକି ନିଆଁ କରିକି ଛତୁ ପୋଡ଼ିବା।
ତାମାନେ ଆମେ ପୋଡ଼ିବା ପ୍ରୋସେସଟା ଏବେ ଆରମ୍ଭ କରିବା, ନାଇଁ କି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ପତ୍ରରେ ଛତୁର ମସଲା ସବୁ ଗୋଳେଇକି ରଖିଲେ, ବର୍ତ୍ତମାନ କ'ଣ ଆମେ ପୋଡ଼ିବା ପାଇଁ ରଖିଦେବା?
ନାଇଁ ନାଇଁ, ଅଙ୍ଗାର ହେଲେ ଯାଇକି ପୋଡ଼ିବା।
ଓହୋ, ଆମେ ବର୍ତ୍ତମାନ ତାକୁ ଅଙ୍ଗାର ହେବା ପାଇଁ ଛାଡ଼ିବା, କାରଣ ଜାଳ ଜଳିକି ଅଙ୍ଗାର ହେଲା ପରେ ଆମେ ଯେଉଁ ପତ୍ରରେ ସବୁ ଛତୁକୁ ମସଲା ଦେଇକି ଯେଉଁ ବାନ୍ଧିକି ବଢ଼ିଆ ଭାବେ ରଖିଛନ୍ତି ସେଇଟାକୁ ତାପରେ ଦେଇକି ଯାଇକି ପୋଡ଼ିବା।
ଆଜ୍ଞା।
ଆଚ୍ଛା ଅପା, ଏବେ ତ ଆମର ନିଆଁ ବଢ଼ିଆ ଭାବରେ ହେଇଗଲାଣି।
ଆଜ୍ଞା।
ଏବେ କ'ଣ ଆମେ ପୋଡ଼ିବା ପାଇଁ ଏଥର ରଖିଦେବା?
ଆଜ୍ଞା।
ବର୍ତ୍ତମାନ ପୋଡ଼ିବା ପାଇଁ ରଖିଦେବା। ବର୍ତ୍ତମାନ ତଳେ ଜାଳ ଦିଆହେଇଛି, ପୁଣି ଉପରେ ଜାଳ ଦିଆହେବ, ଯେଉଁଟାକି ଚାରିପଟୁ ବଢ଼ିଆ ଭାବରେ ଆମ ଛତୁଟା ପୋଡ଼ିଯିବ।
ଆଜ୍ଞା। ଆଜ୍ଞା।
ଆଉ ଆଚ୍ଛା ଅପା, ଆପଣଙ୍କୁ ଲାଗୁଛି କେତେ ସମୟ ଲାଗିବ ଏଇଟା ହେବା ପାଇଁ?
15-20 ମିନିଟ୍ରେ ହେଇଯିବ।
ଅପା, ପାଖାପାଖି ତ 15-20 ମିନିଟ୍ ହେଇଗଲାଣି।
ଆଜ୍ଞା।
ମୋତେ ଲାଗୁଛି ହେଇଯିବଣି, ଟିକେ ଆପଣ ଦେଖିଦେବେ କି?
ଆଜ୍ଞା, ଦେଖିନେବା ପୁପୁନ, ସିଝିଲାଣି ନାହିଁ।
ସିଝିଗଲାଣି ବୋଧେ, ନାଇଁ?
ଆଜ୍ଞା।
କାଢ଼ିଦେବା?
ଆଜ୍ଞା।
ଠିକ୍ ଅଛି। ତାହେଲେ ଅପା, ଆମେ ଏବେ ଆଉ ଉପରୁ ସବୁ ପାଉଁଶ ଯାହା ଲାଗିଛି ଅଙ୍ଗାର, ସେଗୁଡ଼ା ସବୁ କାଢ଼ି ସଫା କରିଦେବା, ନାଇଁ କି?
ଆଜ୍ଞା। ଆଜ୍ଞା।
ଆରେ ବାহ, ଦେଖନ୍ତୁ କେତେ ବଢ଼ିଆ ବାସ୍ନାଟା ଆସୁଛି, ଆର ଯେଉଁ ସ୍ମେଲଟି କେତେ ବଢ଼ିଆ ଭାବରେ ଆସୁଛି। ଆଉ ତା ସହିତ ଯେଉଁ ପତ୍ର ଗୁଡ଼ା ସିଝି ଯାଇଛି ପୋଡ଼ିକି, ଭାରି ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି ଆର। ତାହେଲେ ଅପା, ବଢ଼ିଆ ଭାବରେ ହେଇଯାଇଛି ତ?
ଆଜ୍ଞା। ପୁପୁନ, ଖାଇକି ଟିକେ ଦେଖ କେମିତି ଲାଗୁଛି।
ଟିକେ ଖାଇବିନି, ପୁରା ଖାଇକି କହିବି କେମିତି ହେଇଛି। ବର୍ତ୍ତମାନ ଆମର ସୋରିଷ ବଟା ଛତୁ ପୋଡ଼ା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଚାଖିବାର ସମୟ। ଭାରି ବଢ଼ିଆ ହେଇଛି, କିନ୍ତୁ ଛତୁଟି ବଢ଼ିଆ ଭାବରେ ସିଝି ଯାଇଛି। ସ୍ପେଶାଲି ଏଥିରେ ଯେଉଁ ସୋରିଷ ବଟାର ଫ୍ଲେଭର ଆସୁଛି, ଭାରି ବଢ଼ିଆ ଭାବରେ ଆସୁଛି। ସ୍ପେଶାଲି ଯେଉଁ ପିଆଜ ଗୁଡ଼ା, ମାନେ ସବୁ ଜିନିଷ ଦେଖନ୍ତୁ ଏଥିରେ ଗୋଟା ଗୋଟା ରହିଛି, କେଉଁଟା ମିଶି ଯାଇନି, ଯେଉଁଟାକି ଆର ଗୋଟେ ଅଲଗା ଫ୍ଲେଭର କ୍ରିଏଟ୍ କରୁଛି। ଭାରି ବଢ଼ିଆ ରେସିପି। ପତ୍ର ପକୋଡ଼ାର ତ ଆପଣ ବିଭିନ୍ନ ପ୍ରକାର ରେସିପି ଖାଇଥିବେ, କିନ୍ତୁ ଏମିତି ଗୋଟେ ରେସିପି ଯେଉଁଥିରେ ଆମର କଦଳୀ ପତ୍ର ୟୁଜ୍ ହେଇଛି, ତା ସହିତ କଖାରୁ ପତ୍ର, ପୋଇ ପତ୍ର ବି ୟୁଜ୍ ହେଲା। ମାନେ ଯେଉଁଟା କହନ୍ତି ଆକ୍ଚୁଆଲି ଯେଉଁ ଟ୍ରାଡ଼ିସନାଲ୍ ରେସିପି, ସେଇ ରେସିପି ହେଉଛି ଏଇଟା। ନିଶ୍ଚିତ ଭାବରେ ଆପଣ ଘରେ ପ୍ରସ୍ତୁତ କରନ୍ତୁ ସୋରିଷ ବଟା ଛତୁ ପୋଡ଼ା।
ପ୍ରଥମେ ଛତୁରେ ସୋରିଷ, ଜିରା, ରସୁଣ ଓ କଞ୍ଚାଲଙ୍କା କଟା, ହଳଦୀ ଗୁଣ୍ଡ, କଟା ପିଆଜ, ବସା ଦହି ଓ ତେଲ ପକାଇ ଭଲ ଭାବେ ଗୋଳାନ୍ତୁ। ତାପରେ ଏକ କଦଳୀ ପତ୍ରରେ କଖାରୁ ପତ୍ର ଓ ପୋଇ ପତ୍ର ଦେଇ ତା ଉପରେ ମସଲା ଗୋଳା ଛତୁକୁ ରଖନ୍ତୁ। ପୁଣି ଛତୁ ଉପରେ ପୋଇପତ୍ର ଓ କଖାରୁ ପତ୍ର ରଖି ତାକୁ କଦଳୀ ପାଟୁଙ୍ଗାରେ ବାନ୍ଧି ରଖନ୍ତୁ। ଏହାପରେ ଚୁଲିରେ ନିଆଁ ଲଗାଇ ପତ୍ରବନ୍ଧା ଛତୁକୁ ପୋଡ଼ନ୍ତୁ। ଶେଷରେ ପ୍ରସ୍ତୁତ ହୋଇଯିବ ସୋରିଷ ବଟା ଛତୁ ପୋଡ଼ା।
ବର୍ତ୍ତମାନ ଚିକେନର ଗୋଟେ ୟୁନିକ୍ ରେସିପି ବନାଇବା ପାଇଁ ମୋ ସହିତ ଅଛନ୍ତି ଅନ୍ୟ ଅପା। ଆଚ୍ଛା ଅପା, ଆପଣ କହିଥିଲେ ଚିକେନର ଗୋଟେ କ'ଣ ୟୁନିକ୍ ରେସିପି ବନେଇବେ, କ'ଣ ବନେଇବେ?
ଚାଉଳ ବଟା ଦହି ଚିକେନ।
ତାହେଲେ ଅପା ଫଟାଫଟ କହିଦିଅନ୍ତୁ ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଏଠି ତ ମୁଁ ଦେଖିପାରୁଛି ଆପଣ ଚିକେନକୁ ବଢ଼ିଆ ଭାବରେ କାଟିକି ପୁରା ସାଇଜ୍ ସାଇଜ୍ ପିସ୍ କରିକି ରଖିଛନ୍ତି ଅପା ଆମର। ମାନେ କଞ୍ଚା ଲଙ୍କା ବି ରଖିଲେ, ରସୁଣ ଗୋଟା ରସୁଣ, ଅଦାକୁ ବି ହଁ ଖଣ୍ଡ ଖଣ୍ଡ କରିକି ରଖିଛନ୍ତି ଅପା ଆମର।
ରସୁଣ ରଖିଛି। ଗୋଟା ରସୁଣ ଏଥିରେ ପଡ଼ିଛି, ଖଣ୍ଡ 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 ରଖିଛି କାଟିକିରି।
ପିଆଜ କଟା,
ତ ପିଆଜ କଟା, ଚାଉଳ ଚୁନା ବଟା, ସ୍ୱାଦ ଅନୁସାରେ ଲୁଣ, ତ ଦହି, ତ ଲଙ୍କା ଗୁଣ୍ଡ, ହଳଦୀ, ଆଉ ଜିରା ଗୁଣ୍ଡ, ତେଲ।
ହଳଦୀ ଗୁଣ୍ଡ ବି ଅଛି। ଏଇ ଗୁଣ୍ଡଟି ତାହେଲେ ବହୁତ ବଢ଼ିଆ କଥା। ସବୁ ଜିନିଷ ତ ଭଲ ଭାବରେ ଆପଣ ରେଡ଼ି କରି ରଖିଛନ୍ତି, ତାହେଲେ ଆଉ ଡେରି କାହିଁ କରିବା, ଫଟାଫଟ କୁହନ୍ତୁ କେମିତି ଆମେ ଏବେ ଆରମ୍ଭ କରିବା।
ଆଜ୍ଞା। ସବୁ ମସଲା ଚିକେନରେ ଗୋଳେଇବା।
ତାହେଲେ ବିଲକୁଲ ବି ଡେରି କରିବାନି, ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା। ତାହେଲେ ଅପା ଆମେ ତ ହାତକୁ ଭଲ ଭାବେ ସଫା କରିନେଲେ। ପ୍ରଥମେ କୁହନ୍ତୁ ଆମେ ଚିକେନରେ ପ୍ରଥମେ କ'ଣ ପକେଇକି ଗୋଳେଇବା?
ହଳଦୀ ଗୁଣ୍ଡ ଦିଅନ୍ତୁ, ତାପରେ ଲୁଣ ଦିଅନ୍ତୁ, ଦହିଟା ଦିଅନ୍ତୁ, ଲଙ୍କା ଗୁଣ୍ଡ ଦିଅନ୍ତୁ, ଚାଉଳ ଚୁନାଟା ଦିଅନ୍ତୁ, ଜିରା ଗୁଣ୍ଡଟା ଦିଅନ୍ତୁ।
ଜିରା ଗୁଣ୍ଡ ବି ପକେଇଦେବା ଟିକେ। ବର୍ତ୍ତମାନ ଗୋଟା ରସୁଣ ପକେଇବା,
ଆଜ୍ଞା।
ତା ସହିତ ଆପଣ କଞ୍ଚା ଲଙ୍କା ଯେଉଁ ରଖିଥିଲେ ସେଇଟା ବି ପକେଇଲେ, ତା ସହିତ ଯେଉଁ ସରୁ ସରୁ କରି ବଢ଼ିଆ ଭାବରେ କାଟିକି ରଖିଥିଲେ ଅଦା ବି ପଡ଼ିଗଲା। ଆଉ ବର୍ତ୍ତମାନ କଟା ପିଆଜ ଖାଲି ବାକି ରହିଲା, ସେଇଟାକୁ ପକେଇଦେବା।
ପିଆଜଟା ଦିଅନ୍ତୁ।
ବର୍ତ୍ତମାନ ଆକୁ ଭଲ ଭାବେ ମିଶେଇବା ନା କ'ଣ? ମିଶେଇ ଦିଅନ୍ତୁ।
ଆଚ୍ଛା ଅପା, କ'ଣ ଆମର ଗୋଳା ସରିଗଲା?
ହଁ, ଗୋଳା ସରିଗଲା।
ଆଚ୍ଛା, ଆଉ କିଛି ଆଡ଼୍ କରିବାର ନାହିଁ?
ତେଲଟା ଟିକେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଯେହେତୁ ଆମେ ପରେ ଆଉ ତେଲ ପକାଇବାନି, ସେଥିପାଇଁ ଆମେ ଏକାଥରେ ଆମେ ତେଲ ଗୁଡ଼ା ଆଡ଼୍ କରିଦେବା। ତାହେଲେ ବର୍ତ୍ତମାନ ଆଉ ଟିକେ ମିଶାଇଦେବା ତାକୁ, ନାଇଁ କି?
ପୁପୁନ, ଏଟା ଗୋଳା ହେଇଗଲାଣି, ତ ଗ୍ୟାସ୍ ଲଗେଇକିରି ତ କଢ଼େଇ ବସେଇବା।
ଆଚ୍ଛା, ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ମୁଁ ଚିକେନଟାକୁ ଏଠି କାଢ଼ି ଦେଉଛି। ସବୁ ଜିନିଷ ଏଥିରେ ପକା ହେଇ ଗୋଳା ହେଇଯାଇଛି। ବର୍ତ୍ତମାନ ଚିକେନଟାକୁ ଢାଳିଦେବା।
ଚିକେନଟାକୁ ଏଥିରେ କଢ଼େଇରେ ନାଇଁ, ଢାଳିଦେବା।
ଆଉ ଗରମ ହେବା ପାଇଁ ଛାଡ଼ିବା ନା ଢାଳିଦେବା? ଆଉ ବର୍ତ୍ତମାନ କ'ଣ କରିବା?
ଟିକେ ଗୋଳେଇଦେବା।
ଗୋଳେଇ ଦିଅନ୍ତୁ। ଆଚ୍ଛା ଅପା, ଏବେ ଆମେ କ'ଣ କରିବା?
ପାଣି ଟିକେ ଦିଅନ୍ତୁ।
ଆଚ୍ଛା, ମୋତେ ଲାଗୁଛି ଏଇଟା ମାନେ ଝୋଳ ହବନି, କଷା ଟାଇପ୍ର ଟିକେ ହବ, ନାଇଁ କି?
ଏଇଟା ଖାଲି କଷା ଟାଇପ୍ର ହେବ।
ବର୍ତ୍ତମାନ ୟାକୁ ଆମେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା।
ପାଖାପାଖି ତ 15 ମିନିଟ୍ ହେଇଗଲାଣି, କ'ଣ ଆମେ ଟିକେ ଦେଖିଦେବା କି?
ହଁ ହଁ।
ଆଚ୍ଛା, ମାନେ ମୋତେ ଲାଗୁଛି ବଢ଼ିଆ ଭାବରେ ହେଇ ଆସିଲାଣି, କିନ୍ତୁ ଯେହେତୁ ଅପା ରୋଷେଇ କରୁଛନ୍ତି ତ କହୁଛନ୍ତି ଆଉ ଟିକେ ଆମେ ଛାଡ଼ିଦେବା, ଆଉ ଟିକେ 10-15 ମିନିଟ୍ ଆମେ ଛାଡ଼ିଦେବା।
ହଁ, 15 ମିନିଟ୍ ଛାଡ଼ିଦେବା।
ଆଉ ଅପା, ମୋତେ ଲାଗୁଛି ହେଇଗଲାଣି ନା କ'ଣ, ଆମେ ଟିକେ ଦେଖିଦେବା କି?
ହଁ।
ପାଖାପାଖି ତ କିଛି ସମୟ ହେଇଗଲାଣି। ଆରେ ୱାହ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଚିକେନଟା ପୁରା ହେଇଯାଇଛି। ତା ସହିତ ଯେଉଁ କଲର୍ ପୁରା ଜବରଦସ୍ତ, ଆଉ ତାର ଯେଉଁ ବାସ୍ନାଟା ଏକଦମ ନିଆରା। ଆଚ୍ଛା ଅପା, କ'ଣ ମାନେ ବର୍ତ୍ତମାନ ହେଇ କମ୍ପ୍ଲିଟ୍ ହେଲାଣି ନା ଆଉ କ'ଣ ପ୍ରୋସେସ୍ ଅଛି?
ନାଇଁ, ଏବେ ହେଇଗଲାଣି ବର୍ତ୍ତମାନ, ହେଲା ପୁରା ହେଇଗଲାଣି।
ପୁରା କମ୍ପ୍ଲିଟ୍।
ମୁଁ ପ୍ଲେଟ୍ରେ ଦେଉଛି, ଚାଖିକି ଟେଷ୍ଟ କରନ୍ତୁ। ପୁପୁନ, ଏବେ ନିଅନ୍ତୁ, ଟେଷ୍ଟ କରି ଦେଖନ୍ତୁ।
ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଚାଉଳ ବଟା ଦହି ଚିକେନ। ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। ଟେଷ୍ଟ ଯଦି ମୁଁ ଏଲାବୋରେଟ୍ କରିବି ଆପଣମାନଙ୍କୁ କହିବି, ସ୍ପେଶାଲି ଯେଉଁ ଏଥିରେ ଆପଣ ମସଲାରୁ ଆମେ ଯିବା ପ୍ରଥମେ, ଯେଉଁ ମସଲା ଆପଣ ୟୁଜ୍ କରୁଛନ୍ତି, ଆପଣମାନେ ଯାହା ବି ଆମେ ମସଲା ବି ଖାଉଛେ କ'ଣ ନା ବଟା ମସଲା ୟୁଜ୍ ହେଇଥାଏ, ଯେଉଁଟାକି ନହେଲେ କଷିକି ଆମେ ଯେଉଁଟା କରୁ, କିନ୍ତୁ ଏଥିରେ ଗୋଟା ମସଲା ବା କଟା ମସଲା ୟୁଜ୍ ହେଇଛି, ଯେଉଁଟାକି ରସୁଣ ଗୋଟା ଗୋଟା ପଡ଼ିଛି, ଅଦା କଞ୍ଚା ଲଙ୍କା ସରୁ ସରୁ ଗୋଟା ହେଇକି ପଡ଼ିଥିଲା, ଯେଉଁଟାକି ତାର ଗୋଟେ ୟୁନିକ୍ ଫ୍ଲେଭର ଆଉ ୟୁନିକ୍ ଟେଷ୍ଟ ଗୋଟେ ଆସୁଛି ପାଟିକୁ।
ଗୋଟା ମସଲା। ଆଜ୍ଞା
ତା ସହିତ ଯେଉଁ ଆପଣ ଦହି ପକେଇଲେ ସେଇଟା ଟିକେ ଚିକେନକୁ ସଫ୍ଟ କରିଦେଇଛି ଆଉ ଭାରି ସୁଆଦିଆ କରିଦେଇଛି, ପୁରା ସଫ୍ଟ କରିଦେଇଛି।
ଆଜ୍ଞା
ଦେଖନ୍ତୁ ପାଟିରେ ମିଳେଇ ଯାଉଛି। ୟାର ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଥିଲା ଆମର ଚାଉଳ ବଟା, ଯେଉଁଟା ଆପଣ ୟୁଜ୍ କଲେ, ତାର ସ୍ୱାଦ ସମ୍ପୂର୍ଣ୍ଣ ଭାବେ ନିଆରା।
ଆଜ୍ଞା।
ନିଶ୍ଚିତ ଭାବେ ଏମିତି ଗୋଟେ ରେସିପି ଆପଣ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଚାଉଳ ବଟା ଦହି ଚିକେନ।
ପ୍ରଥମେ ଚିକେନରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଦହି, ସ୍ୱାଦ ଅନୁସାରେ ଲୁଣ, ଚାଉଳ ବଟା, କଟା କଞ୍ଚାଲଙ୍କା, କଟା ଅଦା ରସୁଣ ଓ କଟା ପିଆଜ ପକାଇ ଭଲ ଭାବେ ଗୋଳାନ୍ତୁ। ଚିକେନରେ ସବୁ ମସଲା ଗୋଳେଇବା ପରେ ତେଲ ପକାଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ଚୁଲି ଲଗାଇ କରେଇ ବସାଇ ମସଲା ଗୋଳା ଚିକେନକୁ ପକାନ୍ତୁ। ସେହି ଚିକେନକୁ ଭଲ ଭାବେ ଗୋଳାଇ ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ 20ରୁ 25 ମିନିଟ୍ ଛାଡ଼ି ଦିଅନ୍ତୁ। 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚାଉଳ ବଟା ଦହି ଚିକେନ।
ଯାହା ହଉ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏତେ ସୁନ୍ଦର ସୁନ୍ଦର ଓଡ଼ିଆ ରେସିପି ଗୁଡ଼ା ମୋତେ ଚଖେଇଲେ ଆଉ ଆମ ଦର୍ଶକମାନଙ୍କୁ ଶିଖେଇଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080।
କଂସା କେବେ ସେ ଖୋଜଇ।
ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ କିଛି ନୂଆ ନୂଆ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ସ୍ନେହରେ ପ୍ରେମରେ ବନ୍ଧା ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha.